ସତ ଦୁର୍ଘଟଣା, ମିଛ ରିପୋର୍ଟ। ମାଲକାନଗିରି ମାଥିଲି ପୋଲିସ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଖାକି ବାବୁଙ୍କୁ ବଞ୍ଚାଇବା ପାଇଁ ଯାଇ ପୋଲିସ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ମଇଁଷି ସହିତ ଧକ୍କା ଦର୍ଶାଇଥିଲେ ଥାନା ଅଧିକାରୀ। ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ମୃତକଙ୍କ ପରିବାର। ସୁନ୍ଦରଗଡ଼ ଉଜଳପୁର ରେଞ୍ଜରେ ଦନ୍ତାହାତୀ ଆତଙ୍କ। ସପ୍ତାହକରେ ହାତୀ ନେଲାଣି ଦୁଇ ଜୀବନ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ। ରେଞ୍ଜର କହିଲେ ଗଠନ ହେବ ସ୍କ୍ୱାଡ୍। କୁକୁର ପ୍ରେମରେ ଗଞ୍ଜାମ ଜିଲ୍ଲା ଜିଲୁଣ୍ଡି ଗାଁର ସାବିତ୍ରୀଙ୍କ ପରିବାର। ମୃତ୍ୟୁ ପରେ ନିଜ ଘର ପାଖରେ ଦେଲେ ସମାଧି। ସମ୍ମାନର ସହିତ କଲେ ଶେଷକୃତ୍ୟ। ଭୁଲ ଚିକିତ୍ସାରୁ କୁକୁରର ମୃତ୍ୟୁ ହୋଇଥିବା ନେଇ ଥାନାର ହେଲେ ଦ୍ୱାରସ୍ଥ। ଏଥର ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ। ସହରର ପ୍ରମୁଖ ପ୍ରବେଶ ପଥରେ ରହିବ ସ୍ୱାଗତ ତୋରଣ। ମହାନଦୀରେ ଆଲୋକ ଏବଂ ବାଦ୍ୟର ତାଳେ ତାଳେ ହେବ ଜଳକ୍ରୀଡ଼ା। ପ୍ଲାଷ୍ଟିକ୍ ଫ୍ରି ବାଲିଯାତ୍ରା ପାଇଁ ହେଉଛି ସ୍ୱତନ୍ତ୍ର ଅଭିଯାନ। ଏବଂ ଦୀପାବଳିରେ ମିଠା କିଣୁଥିଲେ ସାବଧାନ। ଆକର୍ଷଣୀୟ ଏବଂ ଅଧିକ ଦିନ ରଖିବା ପାଇଁ କେମିକାଲ ମିଶୁଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 18। ଭୁବନେଶ୍ୱରରେ ଏକାଧିକ ଦୋକାନରେ ବିଏମ୍ସିର ଚଢ଼ାଉ।